ସ୍ୱାଧୀନତା ଦିବସ ଅବସରରେ ରାଜସ୍ଥାନ ସରକାର ଅନ୍ନପୂର୍ଣ୍ଣା ପ୍ୟାକେଟ ଯୋଜନାର ଶୁଭାରମ୍ଭ କରିଛନ୍ତି। ଅନ୍ନପୂର୍ଣ୍ଣା ରାସନ ପ୍ୟାକେଟ ଜରିଆରେ ରାଜ୍ୟର 1 କୋଟି ପରିବାରକୁ ମାଗଣା ରାସନ ଯୋଗାଇ ଦିଆଯିବ।
1 करोड़ 8 लाख परिवारों को प्रतिमाह राशन के साथ फूड पैकेट सामग्री का वितरण होगा।
ଚାଉଳ, ଡାଲି, ତେଲ, ଲୁଣ ଏବଂ ମସଲାର ପ୍ୟାକେଟ ରାଜ୍ୟର 1 କୋଟି ପରିବାରକୁ ବାଣ୍ଟିବେ ଗେହଲଟ ସରକାର। ଅନ୍ନପୂର୍ଣ୍ଣା ଫୁଡ୍ ପ୍ୟାକେଟ ଯୋଜନାରେ 1 ଲିଟର ରିଫାଇନ୍ ତେଲ, 1 କିଲୋ ଆୟୋଡିନଯୁକ୍ତ ଲୁଣ, 1 କିଲୋ ଚିନି, 1 କିଲୋ ବୁଟ ଡାଲି, 100 ଗ୍ରାମ ଧନିଆ ପାଉଡର, 100 ଗ୍ରାମ ଲଙ୍କା ପାଉଡର, 50 ଗ୍ରାମ ହଳଦୀ ପାଉଡର ଦିଆଯିବ। ତେଲ, ଚିନି, ଡାଲି, ମସଲା ଆଦି ଜିନିଷ ମିଳିବା ଦ୍ୱାରା ଗରିବ ଶ୍ରେଣୀର ପରିବାରକୁ ଆଶ୍ୱସ୍ତି ମିଳିବ। ତେବେ ଅନ୍ନପୂର୍ଣ୍ଣା ଫୁଡ୍ ପ୍ୟାକେଟ୍ ପାଇବାକୁ ହେଲେ ହିତାଧିକାରୀଙ୍କୁ ରାସନ ଦୋକାନକୁ ଯିବାକୁ ପଡ଼ିବ। ଯେପରି ନିୟମିତ ଗହମ ବିତରଣ କରାଯାଉଛି, ଠିକ୍ ସେହିପରି ଅନ୍ନପୂର୍ଣ୍ଣା ଫୁଡ୍ ପ୍ୟାକେଟ୍ ମଧ୍ୟ ବିତରଣ କରାଯିବ। ପୂର୍ବରୁ ଅଶୋକ ଗେହଲଟଙ୍କ ସରକାର 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଯୋଜନାର ଶୁଭାରମ୍ଭ କରିସାରିଛନ୍ତି। 1170 ଟଙ୍କାରେ ଆସୁଥିବା ଗ୍ୟାସ୍ ସିଲିଣ୍ଡରକୁ ରାଜସ୍ଥାନର କଂଗ୍ରେସ ସରକାର 500 ଟଙ୍କାରେ ଦେଉଛନ୍ତି। ରାଜ୍ୟରେ ଆଗକୁ ବିଧାନସଭା ନିର୍ବାଚନ ଥିବାରୁ ସରକାର ଏଭଳି ଯୋଜନା ଆଣିଥିବା ବିରୋଧୀ ଅଭିଯୋଗ କରିଛନ୍ତି।
तो मुझे खुशी है कि 1 करोड़ 93 लाख परिवार राजस्थान में, लगभग 1 करोड़ 80 लाख के आसपास परिवारों ने राहत कैंपों में गए, महंगे राहत कैंपों में गए। 10 योजनाएं थी, कार्ड बनवाए, किसी को 4 मिले, किसी को 5, किसी को 6, किसी को 7, किसी को 8, किसी को 9 भी मिले।
ସ୍ୱାଧୀନତା ଦିବସ ଅବସରରେ ରାଜସ୍ଥାନ ସରକାର ଅନ୍ନପୂର୍ଣ୍ଣା ପ୍ୟାକେଟ ଯୋଜନାର ଶୁଭାରମ୍ଭ କରିଛନ୍ତି। ଅନ୍ନପୂର୍ଣ୍ଣା ରାସନ ପ୍ୟାକେଟ ଜରିଆରେ ରାଜ୍ୟର 1 କୋଟି ପରିବାରକୁ ମାଗଣା ରାସନ ଯୋଗାଇ ଦିଆଯିବ। ଚାଉଳ, ଡାଲି, ତେଲ, ଲୁଣ ଏବଂ ମସଲାର ପ୍ୟାକେଟ ରାଜ୍ୟର 1 କୋଟି ପରିବାରକୁ ବାଣ୍ଟିବେ ଗେହଲଟ ସରକାର। ଅନ୍ନପୂର୍ଣ୍ଣା ଫୁଡ୍ ପ୍ୟାକେଟ ଯୋଜନାରେ 1 ଲିଟର ରିଫାଇନ୍ ତେଲ, 1 କିଲୋ ଆୟୋଡିନଯୁକ୍ତ ଲୁଣ, 1 କିଲୋ ଚିନି, 1 କିଲୋ ବୁଟ ଡାଲି, 100 ଗ୍ରାମ ଧନିଆ ପାଉଡର, 100 ଗ୍ରାମ ଲଙ୍କା ପାଉଡର, 50 ଗ୍ରାମ ହଳଦୀ ପାଉଡର ଦିଆଯିବ। ତେଲ, ଚିନି, ଡାଲି, ମସଲା ଆଦି ଜିନିଷ ମିଳିବା ଦ୍ୱାରା ଗରିବ ଶ୍ରେଣୀର ପରିବାରକୁ ଆଶ୍ୱସ୍ତି ମିଳିବ। ତେବେ ଅନ୍ନପୂର୍ଣ୍ଣା ଫୁଡ୍ ପ୍ୟାକେଟ୍ ପାଇବାକୁ ହେଲେ ହିତାଧିକାରୀଙ୍କୁ ରାସନ ଦୋକାନକୁ ଯିବାକୁ ପଡ଼ିବ। ଯେପରି ନିୟମିତ ଗହମ ବିତରଣ କରାଯାଉଛି, ଠିକ୍ ସେହିପରି ଅନ୍ନପୂର୍ଣ୍ଣା ଫୁଡ୍ ପ୍ୟାକେଟ୍ ମଧ୍ୟ ବିତରଣ କରାଯିବ। ପୂର୍ବରୁ ଅଶୋକ ଗେହଲଟଙ୍କ ସରକାର 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଯୋଜନାର ଶୁଭାରମ୍ଭ କରିସାରିଛନ୍ତି। 1170 ଟଙ୍କାରେ ଆସୁଥିବା ଗ୍ୟାସ୍ ସିଲିଣ୍ଡରକୁ ରାଜସ୍ଥାନର କଂଗ୍ରେସ ସରକାର 500 ଟଙ୍କାରେ ଦେଉଛନ୍ତି। ରାଜ୍ୟରେ ଆଗକୁ ବିଧାନସଭା ନିର୍ବାଚନ ଥିବାରୁ ସରକାର ଏଭଳି ଯୋଜନା ଆଣିଥିବା ବିରୋଧୀ ଅଭିଯୋଗ କରିଛନ୍ତି।